ପରିଚୟ ଦିଅନ୍ତୁ।
ଶ୍ରୀକାନ୍ତ ସାହୁ, ସଭାପତି ଧର୍ମଶାଳା ବିକାଶ ପରିଷଦ ଆଉ ବିଜେଡ଼ିର ଜଣେ ସାଧାରଣ କର୍ମୀ।
ଆଜି ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ କଲେ?
ଆଜ୍ଞା?
ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ?
ମୁଁ ଆଜି ବିଜେଡ଼ି ପ୍ରାଇମେରୀ ମେମ୍ବରରୁ ଇସ୍ତଫା ଦେଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସଂଗଠକ ସମ୍ପାଦକ ବବ ଭାଇଙ୍କୁ ଲିଖିତ ଜଣେଇକରି ଇସ୍ତଫା ଦେଇଛି।
କାହିଁକି?
ନାଇଁ, ମୁଁ ତ ଆପଣମାନେ ଜାଣିଛନ୍ତି, ଧର୍ମଶାଳାରେ ମୁଁ ବିଜେଡ଼ିରୁ ଆପ୍ଲିକାଣ୍ଟ ଥିଲି ପ୍ରାର୍ଥୀ ହେବା ପାଇଁ। ପାର୍ଟି ବିଚାର କଲାନି, ସେଥିପାଇଁ ମନରେ ବି ଦୁଃଖ ନାହିଁ। ପାର୍ଟି ବିଚାର କଲାନି ଆଉ କିନ୍ତୁ ପାର୍ଟି ଆମକୁ ରାଜନୀତିରେ ଇଲେକ୍ସନ୍ ସମୟରେ ଗୁରୁତ୍ୱ ଦେଲା ନାହିଁ। କିଛି ହାତ ଗଣତି ଲୋକଙ୍କ କଥାରେ ପାର୍ଟି ବର୍ତ୍ତମାନ ପ୍ରାଇଭେଟ୍ ଲିମିଟେଡ଼୍ ହେଇଯାଇଛି। କର୍ମୀଙ୍କୁ ଗୁରୁତ୍ୱ ନାହିଁ, ବ୍ୟବସାୟୀଙ୍କୁ ଗୁରୁତ୍ୱ ଦେଉଛି।
ଏଠି କ'ଣ ଅଣଓଡ଼ିଆଙ୍କର ହାତ ଅଛି ଆପଣଙ୍କର?
ନାଇଁ, ଦଳରେ ତ ତାମିଲ ଶାସନ ଚାଲିଲା ଭଳିଆ ଲାଗିଲା। ମୋତେ ଲାଗୁନଥିଲା, କିନ୍ତୁ ଏବେ ଲାଗୁଛି। ସେ କିଛି ବୁଝୁନାହାନ୍ତି, କିଛି ବିଚାର କରୁନାହାନ୍ତି, ଡିସିସନ୍ ନେଉଛନ୍ତି। ବହୁତ ଜାଗାରେ ସେମିତି ହେଇଛି।
କ'ଣ ରହିବ ଆଗାମୀ କାର୍ଯ୍ୟପନ୍ଥା?
ଆଗାମୀ ମୁଁ ରାଜନୀତିରେ ଅଛି, ରହିବି।
ଅଲଗା କେଉଁ ଦଳକୁ ଯିବେ ବୋଲି?
ନାଇଁ, ବର୍ତ୍ତମାନ କିଛି ନାହିଁ। ଦିନେ ଦିନ ଭିତରେ ଜଣାପଡ଼ିବ। ଆଉ ମୁଁ ଆପଣଙ୍କୁ କହିବି କେଉଁଠି କ'ଣ କରିବି, ମୋ ଲୋକଙ୍କ ସହିତ ଆଲୋଚନା କରିକିରି।
ଆଗାମୀ ଇଲେକ୍ସନରେ ଧର୍ମଶାଳାରେ ବିଜେଡ଼ିର ବିପର୍ଯ୍ୟୟ ଘଟିବ ବୋଲି ଅନୁମାନ କରୁଛନ୍ତି?
ଜନସାଧାରଣ ବିଚାର କରିବେ ନିଶ୍ଚୟ ଏଥରକ, ମୁଁ ଭାବୁଛି।
ଆପଣଙ୍କ ମତ କ'ଣ?
ମୋ ମତ ତ ଧର୍ମଶାଳା ଲୋକ କିଛି ବିଚାର ନିଶ୍ଚୟ କରିବେ। 25-26 ବର୍ଷ ହେଲା ର କିଛି ପରିବର୍ତ୍ତନ ହେବ ବୋଲି ଆଶା ଅଛି।